ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କାକୁ ନେଇ ଆସିଲା ନୂଆ ଘୋଷଣା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା କେଉଁ ମହିଳାମାନଙ୍କୁ ଦିଆଯିବ, ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା କେବେ ଆସିବ ଏବଂ ଯେଉଁମାନଙ୍କ ନାମ କଟିଯାଇଛି ସେମାନେ ପୁଣି ଥରେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ କି ନାହିଁ ଏବଂ କ'ଣ କରିବା ଦ୍ୱାରା ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କାରୁ ଆପଣମାନଙ୍କ ନାମକୁ କାଟି ଦିଆଯିବ, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ସୁଭଦ୍ରା ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଖବର ପାଇପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ମଧ୍ୟ ସୁଭଦ୍ରା ଯୋଜନା ଏବଂ ଏମିତି ସବୁ ଅପଡ଼େଟ୍ ପାଇବା ପାଇଁ। ତ ପ୍ରଥମେ ଜାଣିନେବା କେଉଁ ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଏବେ ପର୍ଯ୍ୟନ୍ତ ମହିଳାମାନେ 20,000 ଟଙ୍କାର ଲାଭ ଉଠାଇ ସାରିଲେଣି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା, ତୃତୀୟ କିସ୍ତିରେ 5,000 ଟଙ୍କା, ଚତୁର୍ଥ କିସ୍ତିରେ 5,000 ଟଙ୍କା। ଆଗକୁ ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା, ଯେଉଁଥିରେ କି ମହିଳାମାନଙ୍କୁ 5,000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ରହିବେ, ଯେଉଁମାନଙ୍କର ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ଲିଙ୍କ ରହିଥିବ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିଥିବ, eKYC update ହେଇଥିବ ଏବଂ ଆପଣମାନଙ୍କର DBT enable ରହିଥିବ, ତେବେ ଯାଇ ଆପଣ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତା ଲିଙ୍କ ନାହିଁ କିମ୍ବା DBT enable କରିନାହାନ୍ତି, ସେମାନଙ୍କୁ ଆସିପାରିବ ନାହିଁ ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କା। ଏବଂ ଯଦି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କାରେ କିମ୍ବା ଆପଣଙ୍କର ପରିବାରରେ କେହି ବି ଗାଡ଼ି କିଣିଛନ୍ତି, ଚାରି ଚକିଆ ମୋଟର ଯାନ ଅର୍ଥାତ୍ ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା କୌଣସି ବି ଚାରି ଚକିଆ ଯାନବାହନ ଗାଡ଼ି ଆପଣମାନେ କିଣିଛନ୍ତି, ତେବେ ସୁଭଦ୍ରା ଯୋଜନାରୁ ଆପଣମାନଙ୍କ ନାମ କଟିଯିବ, ମିଳିପାରିବ ନାହିଁ ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କା। ଯେଉଁ ମହିଳାମାନେ କୌଣସି ପ୍ରକାରର ଆୟକର ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବନି ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା। ଏବଂ ଯେଉଁମାନେ କୌଣସି ପ୍ରକାରର ଛାତ୍ରବୃତ୍ତି କିମ୍ବା ପେନସନ୍ ପାଉଛନ୍ତି, 1500 ଟଙ୍କାରୁ 18,000 କିମ୍ବା ତାଠାରୁ ଅଧିକ ଟଙ୍କା ଯଦି ଆପଣମାନେ ପାଉଛନ୍ତି, ତେବେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବାରୁ ବଞ୍ଚିତ ରହିବେ। ଯଦି ଆପଣମାନେ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷି ପଞ୍ଜୀକରଣ କରାଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାର ଆପଣଙ୍କ ନାମ କଟିଯିବ। ମୃତ ହିତାଧିକାରୀ ରହିଥିଲେ ସେମାନଙ୍କ ନାମ କଟିଯିବ। ଏବଂ ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ସେମାନଙ୍କ ନାମକୁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ଏବଂ ସେମାନେ ସିଧାସଳଖ ଯୋଡ଼ି ହେଇଯିବେ ଭତ୍ତା ଟଙ୍କାରେ ଏବଂ ପ୍ରତି ମାସ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଏବଂ ଯଦି ଆପଣମାନଙ୍କର ପରିବାର କିମ୍ବା ଆପଣଙ୍କର କେହି ବି ସଦସ୍ୟ ବିଧାନସଭା କିମ୍ବା କୌଣସି ବି ସାଂସଦର ସଦସ୍ୟ ରହିଥିବେ, ତେବେ ମଧ୍ୟ ସୁଭଦ୍ରା ଯୋଜନାର ଆପଣମାନଙ୍କୁ ବାଦ ଦିଆଯିବ। ଏଥିସହ ଯେଉଁ ବି କଲେଜ ଛାତ୍ରୀମାନଙ୍କୁ ନୂଆରେ ସାମିଲ କରାଯାଇଛି, ଯେଉଁମାନେ ଏବେ ନୂତନ ରୂପରେ ଆବେଦନ କରିଛନ୍ତି, ଯଦି ସେମାନେ ମଧ୍ୟ କୌଣସି ପ୍ରକାରର ସ୍କଲାରସିପ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ଯଦି ଆପଣଙ୍କର ପରିବାରର ଆୟ ବର୍ଷକୁ 2,50,000 ଟଙ୍କାରୁ ଅଧିକ ରହିଛି, ତେବେ ମଧ୍ୟ ଆପଣ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏବଂ ଯେଉଁ ମହିଳାମାନଙ୍କର ଏବେ ପର୍ଯ୍ୟନ୍ତ ସବୁ ଡକ୍ୟୁମେଣ୍ଟ ଠିକ୍ ରହିଛି ଏବଂ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତାହେଲେ ସେମାନେ ଅଭିଯୋଗ କରନ୍ତୁ। ଖୋଲିଯାଇଛି ଅଭିଯୋଗ ପୋର୍ଟାଲ। ଏବେ ସରକାରୀ ଅଧିକାରୀମାନେ ଘର ଘର ବୁଲି ଯାଞ୍ଚ କରୁଛନ୍ତି। ଯଦି ଆପଣଙ୍କର ସବୁ କାଗଜପତ୍ର ଠିକ୍ ରହିଛି, ତାହେଲେ ଅଭିଯୋଗ କରନ୍ତୁ। ସରକାରୀ ଅଧିକାରୀମାନେ ଆପଣଙ୍କର ଅଭିଯୋଗର ଉତ୍ତର ଦେବେ ଏବଂ ଯେତୋଟି କିସ୍ତିର ଟଙ୍କା ଆପଣମାନେ ପାଇନାହାନ୍ତି, ସେତିକି ସବୁ କିସ୍ତିର ଟଙ୍କା ଆପଣମାନେ ପାଇପାରିବେ। ଯେଉଁ ମହିଳାମାନେ କେବଳ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି 5,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି ଟଙ୍କାରୁ ଆପଣଙ୍କ ନାମ କଟିଯାଇଛି, ଟଙ୍କା ଆସିପାରି ନାହିଁ, ତାହେଲେ ଯଦି ଆପଣ ଅଭିଯୋଗ କରୁଛନ୍ତି ଏବଂ ଆପଣଙ୍କର ଅଭିଯୋଗର ଉତ୍ତର ଆସୁଛି, ତେବେ ଆପଣ ପଞ୍ଚମ କିସ୍ତିରେ ଏକା ସହ 20,000 ପର୍ଯ୍ୟନ୍ତ ଟଙ୍କା ମଧ୍ୟ ପାଇପାରିବେ। ଦ୍ୱିତୀୟ କିସ୍ତିର 5,000 ଟଙ୍କା, ତୃତୀୟ କିସ୍ତିର 5,000 ଟଙ୍କା, ଚତୁର୍ଥ କିସ୍ତିର 5,000 ଟଙ୍କା ଏବଂ ପଞ୍ଚମ କିସ୍ତିର 5,000 ଟଙ୍କା। ଯେଉଁ ମହିଳାମାନେ କେବଳ ପ୍ରଥମ କିସ୍ତିରେ 5,000 ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତିରେ ନାମ କଟିଯାଇଥିଲା, ଅଭିଯୋଗ କରିବା ଦ୍ୱାରା ପଞ୍ଚମ କିସ୍ତିରେ ଏକାସହ 15,000 ପର୍ଯ୍ୟନ୍ତ ଟଙ୍କାର ଲାଭ ପାଇପାରିବେ। ତୃତୀୟ କିସ୍ତିର 5,000 ଟଙ୍କା, ଚତୁର୍ଥ କିସ୍ତିର 5,000 ଟଙ୍କା ଏବଂ ପଞ୍ଚମ କିସ୍ତିର 5,000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5,000 ପାଇଥିଲେ, ଦ୍ୱିତୀୟ କିସ୍ତିରେ 5,000 ପାଇଥିଲେ, ତୃତୀୟ କିସ୍ତିରେ 5,000 ପାଇଥିଲେ, କିନ୍ତୁ ଚତୁର୍ଥ କିସ୍ତିର 5,000 ଟଙ୍କା ପାଇପାରିଲେ ନାହିଁ, ନାମ କଟିଯାଇଥିଲା ଏବଂ ଏବେ ଯେତେବେଳେ ନୂଆରେ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯାଇଛି, ସେତେବେଳେ ମଧ୍ୟ ଆପଣ ଯଦି ଟଙ୍କା ପାଇନାହାନ୍ତି, ଗତ ମେ 4, 2026ରେ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ନାମ କଟିଯାଇଥିଲା, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ କରାଯାଇଛି। ଯଦି ଆପଣମାନେ ମଧ୍ୟ କେବଳ ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ ଏବଂ ମେ 4ରେ ମଧ୍ୟ ଆପଣମାନଙ୍କୁ ଟଙ୍କା ଆସିନି, ନିହାତି ଅଭିଯୋଗ କରନ୍ତୁ କିମ୍ବା ଆପଣଙ୍କର ଘର ପାଖ ନିକଟସ୍ଥ କୌଣସି ବି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଆପଣମାନେ ଯାଞ୍ଚ କରିପାରିବେ। ଏକା ସହ ପଞ୍ଚମ କିସ୍ତିରେ 10,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ପାରିବେ। ଚତୁର୍ଥ କିସ୍ତିରେ 5000 ଟଙ୍କା ଏବଂ ପଞ୍ଚମ କିସ୍ତିର 5000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିର 5000, ଦ୍ୱିତୀୟ କିସ୍ତିର 5000, ତୃତୀୟ କିସ୍ତିର 5000 ଏବଂ ଚତୁର୍ଥ କିସ୍ତିର 5000 ଟଙ୍କା ପାଇଛନ୍ତି, ସେମାନେ ପଞ୍ଚମ କିସ୍ତିରେ 5000 ଟଙ୍କାର ଲାଭ ଉଠାଇବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗାମୀ ରାକ୍ଷୀ ପୂର୍ଣ୍ଣମୀର ଶୁଭ ଅବସରରେ ମହିଳାମାନଙ୍କୁ ଆସିବ ଖୁସି ଖବର। ରାକ୍ଷୀ ପୂର୍ଣ୍ଣମୀରେ ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ମହିଳାମାନଙ୍କୁ ବର୍ଷକୁ ଦୁଇଥର ଦୁଇଟି କିସ୍ତିରେ 5000 5000 କରି ବାର୍ଷିକ 10,000 ଟଙ୍କାର ସହାୟତା ଯୋଗାଇ ଦେଉଛନ୍ତି ସରକାର। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଦୁଇଟି କିସ୍ତି, ପ୍ରଥମ କିସ୍ତି ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣମୀର ଶୁଭ ଅବସରରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସୁଛି ସୁଭଦ୍ରା ଯୋଜନା ଟଙ୍କା। ଆଗାମୀ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା 5000 ଟଙ୍କା ମହିଳାମାନଙ୍କୁ ରାକ୍ଷୀ ପୂର୍ଣ୍ଣମୀରେ ମିଳିବାକୁ ଯାଉଛି। ଯେଉଁ ବି ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନେ ରାକ୍ଷୀ ପୂର୍ଣ୍ଣମୀରେ ପୁଣି ପଞ୍ଚମ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣମାନଙ୍କୁ ବୟସ 21 ବର୍ଷ ହୋଇଛି, ତେବେ 21 ବର୍ଷ ହୋଇଥିଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇପାରିବେ। ଯେଉଁମାନେ ଏବେ ନୂତନ ରୂପରେ ଆବେଦନ କରିଛନ୍ତି ଏପ୍ରିଲ 30, 2026 ସୁଦ୍ଧା, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଏଥର ସୁଭଦ୍ରା ଯୋଜନାରେ ନୂଆ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ସେମାନେ ମଧ୍ୟ 5000 ଟଙ୍କା ପାଇପାରିବେ ଏବଂ ପଞ୍ଚମ କିସ୍ତି ଟଙ୍କାରେ 5000 ଟଙ୍କା ମିଳିବ। ଯେଉଁମାନେ ନୂତନ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ଏହିସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଆଗକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ମହିଳାମାନଙ୍କୁ ଏବେ ପର୍ଯ୍ୟନ୍ତ 20,000 ଟଙ୍କା ମିଳିସାରିଛି। ଆଗକୁ ମଧ୍ୟ ଆହୁରି ଟଙ୍କା ମିଳିବା ବାକି ଅଛି। ପଞ୍ଚମ କିସ୍ତିରେ ପୁଣି ଥରେ 5000 ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଆପଣମାନଙ୍କର କୌଣସି ମଧ୍ୟ ତ୍ରୁଟି ନାହିଁ, ତେବେ ଆପଣମାନେ ମଧ୍ୟ ପଞ୍ଚମ କିସ୍ତି ଟଙ୍କା ପାଇପାରିବେ। ସବୁ କାଗଜପତ୍ର ଠିକ୍ ଥାଇ ମଧ୍ୟ ଯଦି ଆପଣମାନଙ୍କୁ ଟଙ୍କା ଆସୁନି, ତେବେ ପ୍ରଥମେ ଆପଣ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଆବେଦନ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଇ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTP ଦେଇ ଏଇଠି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ଦ୍ୱାରା ଆପଣଙ୍କ ନାମ, ଗ୍ରାମ, ବ୍ଲକ ଏବଂ ଯାହା ବି ଆପଣଙ୍କର ଡାଟା ରହିଛି, ସେସବୁ ଆପଣ ଯାଞ୍ଚ କରିପାରିବେ। ଯଦି ଆପଣଙ୍କର ସବୁକିଛି ଡକ୍ୟୁମେଣ୍ଟ ଠିକ୍ ରହିଛି, ତେବେ ଆପଣ ପାଇପାରିବେ ସୁଭଦ୍ରା ଯୋଜନା ଆଗାମୀ କିସ୍ତି ପଞ୍ଚମ କିସ୍ତିର ଟଙ୍କା। ଏବଂ ଯଦି କୌଣସି ଡକ୍ୟୁମେଣ୍ଟ ଭୁଲ ରହିଛି, ତେବେ ଆପଣଙ୍କୁ ବ୍ୟାଙ୍କକୁ ଯାଇ, ଆପଣଙ୍କର ଯେଉଁ ବ୍ୟାଙ୍କ ଶାଖାରେ ଖାତା ରହିଛି, ବ୍ୟାଙ୍କକୁ ଯାଇ ଆପଣଙ୍କର ସବୁ ଡକ୍ୟୁମେଣ୍ଟକୁ ଠିକ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼କୁ ଲିଙ୍କ କରି DBT enable କରାଇବା ପାଇଁ ପଡ଼ିବ। ସୁଭଦ୍ରା ଯୋଜନାରେ ଆସିଯାଇଛି ଯୋଗ୍ୟ ହିତାଧିକାରୀ ଲିଷ୍ଟ ଏବଂ ରିଜେକ୍ଟ ତାଲିକା। ଯଦି ଆପଣମାନେ ନିଜର ଯୋଗ୍ୟ ହିତାଧିକାରୀ ଲିଷ୍ଟ ଏଇଠୁ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇଠୁ ନିଜର ଯୋଗ୍ୟ ହିତାଧିକାରୀ ତାଲିକାକୁ ଯାଞ୍ଚ କରିପାରିବେ। ଏଇଠି ରହିଛି ହିତାଧିକାରୀ ତାଲିକା। ଏଇଠୁ ଆପଣମାନେ ହିତାଧିକାରୀ ତାଲିକାକୁ ଯାଞ୍ଚ କରିପାରିବେ। ପ୍ରଥମେ ଏଇଠୁ ଆପଣ ନିଜର ଜିଲ୍ଲାକୁ ଚୟନ କରନ୍ତୁ, ଯେକୌଣସି ଜିଲ୍ଲା ରହିଛି। ତାପରେ ଆପଣଙ୍କର ବ୍ଲକ କିମ୍ବା ULB ନମ୍ବରକୁ ଚୟନ କରନ୍ତୁ ଏବଂ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବରକୁ ଚୟନ କରି ଦେଖନ୍ତୁ ଉପରେ ସିଲେକ୍ଟ କରନ୍ତୁ। ତେବେ ଆପଣମାନେ ଏଇଠି ହିତାଧିକାରୀ ତାଲିକାରେ ଯଦି ଆପଣମାନଙ୍କର ନାଁ ରହିଛି, ତେବେ ଆପଣ ପୁଣି ଥରେ ପାଇପାରିବେ ସୁଭଦ୍ରା ଯୋଜନା ଟଙ୍କା। ଏବଂ ଏଇଠୁ ଆପଣମାନେ ରିଜେକ୍ଟ ତାଲିକାକୁ ଯାଞ୍ଚ କରିପାରିବେ। ଯଦି ରିଜେକ୍ଟ ତାଲିକାରେ ଆପଣମାନଙ୍କର ନାଁ ରହିଥିବ, ତେବେ ଆପଣଙ୍କୁ ନିଜର ବ୍ୟାଙ୍କ ଖାତାକୁ ଅପଡେଟ୍ କରାଇବା ପାଇଁ ପଡ଼ିବ। ଠିକ୍ ସେମିତି NPCI reject ତାଲିକାକୁ ଯାଞ୍ଚ କରିବା ପାଇଁ ଏଇଠୁ ପ୍ରଥମେ ଆପଣଙ୍କୁ ନିଜର ଜିଲ୍ଲାକୁ ଚୟନ କରିବା ପାଇଁ ପଡ଼ିବ।
ତାପରେ ଆପଣଙ୍କୁ ବ୍ଲକ୍ କିମ୍ବା ୟୁଏଲବିକୁ ଚୟନ କରି ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବରକୁ ଏଇଠି ଚୟନ କରିବା ପରେ ଆପଣମାନେ ରିଜେକ୍ଟ ତାଲିକାକୁ ଯାଞ୍ଚ କରିପାରିବେ। ଯଦି ରିଜେକ୍ଟ ତାଲିକାରେ ଆପଣମାନଙ୍କର ନାଁ ରହିଛି, ତେବେ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ପଡ଼ିବ। ଆଧାର ଲିଙ୍କ କରିବା ପରେ ଆପଣଙ୍କ ନାଁ ରିଜେକ୍ଟ ତାଲିକାରୁ ହଟିଯିବ ଏବଂ ଯଦି ଆପଣଙ୍କୁ ଟଙ୍କା ପାଇବାର ଅସୁବିଧା ହେଉଥିବ, ତେବେ ଆପଣମାନେ ପୁଣି ଥରେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ତ ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ନୂଆ ଅପଡେଟ୍। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା। ଆଗାମୀ ରାକ୍ଷୀ ପୂର୍ଣ୍ଣମୀରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ୫ମ କିସ୍ତି 5000 ଟଙ୍କା। ଯଦି ଆପଣମାନଙ୍କର ଆଉ କିଛି ଦ୍ୱନ୍ଦ୍ୱ ରହିଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।